ଜାତୀୟ ସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ରେକର୍ଡ ରଚିଲା ଓଡିଶା। ବିଭିନ୍ନ ବୟସ ବର୍ଗର 22 ଜଣ ଖେଳାଳିଙ୍କ ମଧ୍ୟରୁ 19 ଜଣଙ୍କୁ ମିଳିଲା ପଦକ। କର୍ଣ୍ଣାଟକର ହାମ୍ପିରେ ହଠ ଯୋଗ ଫେଡେରେସନ ପକ୍ଷରୁ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ଦ୍ୱିତୀୟ ସ୍ଥାନ। 13ଟି ସ୍ୱର୍ଣ୍ଣ, 7ଟି କାଂସ୍ୟ ଓ 2ଟି ରୌପ୍ୟ ମେଡାଲ ଜିତିବାରେ ସଫଳ ହୋଇଛି ଓଡିଶା ଟିମ୍। ଚଳିତ ମାସ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ତେବେ ଏହି ପ୍ରତିଯୋଗିତା ଆରମ୍ଭ ହିଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥିଲା। ପ୍ରତିଟି ମ୍ୟାଚ୍ରେ ଓଡ଼ିଶାର ଖେଳାଳିମାନେ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ ବୋଲି କହିଛନ୍ତି ପ୍ରତିଯୋଗୀ। ତେବେ ଏହି ପ୍ରତିଯୋଗିତାରେ କୃତି ଖେଳାଳିଙ୍କୁ ଆଗାମୀ ସାଉଥ୍ ଏସିଆନ୍ ପ୍ରତିଯୋଗିତା ପାଇଁ ଚୟନ କରାଯିବ ବୋଲି କହିଛନ୍ତି ଓଡିଶା ଯୋଗ କୋଚ୍ ଦେବାଶିଷ ହଳଧର।
ଏବେ ଆମେ ଯାଇଥିଲୁ IYSF and IYSF ଖେଳିବା ପାଇଁ, ଆଉ ସେଠି ଆମେ ପ୍ରାକ୍ଟିସ୍ ବହୁତ କରିକି ଆମେ ଗୋଲ୍ଡ ଆଣିଛୁ, ସିଲଭର ଆଣିଛୁ ଆଉ ବ୍ରୋଞ୍ଜ ଆଣିଛୁ।
ପିଲା 22 ଜଣ ଯାଇଥିଲେ କର୍ଣ୍ଣାଟକରେ। ଆଉ ଦୁଇଟା ଆମର ହଠ ଯୋଗା ଚାମ୍ପିଅନସିପ୍ ଆଉ ଆଇୟୁଏସ୍ଏଫ୍ର ଗୋଟେ ଦୁଇଟା ଯୋଗା ଚାମ୍ପିଅନସିପ୍ ହେଉଥିଲା ନ୍ୟାସନାଲ୍ ଲେଭେଲର। ତ ସେଠି ଆମର ପିଲା 22 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। 22 ଜଣ ପିଲାରୁ ଆମର 13 ଜଣ ପିଲା ଗୋଲ୍ଡ ଆଣିଛନ୍ତି ଇଣ୍ଡିଭିଜୁଆଲ, ଆଉ ଇଏରୁ ଚାରି ଜଣ ପିଲା ଆମର ବ୍ରୋଞ୍ଜ ଆଣିଛନ୍ତି, ସିଲଭର ଦୁଇ ଜଣ।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡିଶା ଭାସ୍କର।